କୁଜଙ୍ଗ ଥାନା ଗଣ୍ଡମୁଣ୍ଡା ଗ୍ରାମରେ ସରକାରୀ ଅନାବାଦୀ ଜାଗାକୁ ନେଇ ମହିଳା ଙ୍କ ପରିବାର ଉପରେ ଆକ୍ରମଣ ଓ ଘରପୋଡ଼ି ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଅନାବାଦୀ ଜମିରେ ରହି ଗାଁ ଫଣ୍ଡକୁ ଚାନ୍ଦା ନଦେବାରୁ ଏପରି ହୋଇଥିବା ନେଇ କୁଜଙ୍ଗ ଥାନାରେ ଅଭିଯୋଗ ହୋଇଛି। କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଗ୍ରାମର ଅନାବାଦୀ ଜାଗାରେ ଘର କରି ପରିବାର ଧରି ଦୀର୍ଘ ବର୍ଷ ଧରି ରହିଛନ୍ତି। ଗତକାଲି ରାତିରେ ଗ୍ରାମର କିଛି ଖଳ ପ୍ରକୃତି ଲୋକ ଆସି ଅନାବାଦୀରେ ରହିବାକୁ ନେଇ ଗାଁ ଫଣ୍ଡକୁ ଲକ୍ଷେ ଟଙ୍କା ଚାନ୍ଦା ମାଗିଥିଲେ ଓ ନଦେବାରୁ ଆଜି ସକାଳେ ଘରଦ୍ୱାର ଭାଙ୍ଗି ନିଆଁ ଲଗାଇଦେବା ଓ ମାଡ଼ ମାରିବା ସଙ୍ଗେ ସଙ୍ଗେ ସୁନା ଚେନ୍, ମୋବାଇଲ ପ୍ରଭୃତି ଛଡ଼ାଇ ନେଇଥିବା ସୀତାରାଣୀ ଦାସ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଭାତ ହାଣ୍ଡି ଫୋପାଡ଼ି ଦେଇଥିବା ବେଳେ ଭୋକ ଉପାସରେ ପରିବାରର ମହିଳା ଓ ପିଲାଛୁଆ ଭୟଭୀତ ହୋଇ ଥାନାର ଆଶ୍ରୟ ଲୋଡ଼ିଛନ୍ତି। ପୋଲିସ ଜୁଲାମକାରୀଙ୍କ ମାଡ଼ରେ ଆହତ ମହିଳାମାନଙ୍କୁ ମେଡିକାଲ ଚିକିତ୍ସା କରିବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ ଗୁଣମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ସୀତାରାଣୀ ଦାସ।
କ'ଣ ତମକୁ କାହିଁ ମାରାମାରି କଲେ? ତମ ଘର
ସକାଳୁ ଆସିକି ଆମ ଘର ଚାରିକତି ବାର ପକେଇଲେ। ମୁଁ ଯେହେତୁ ପ୍ରତିବାଦ କଲି, ମୁଁ କହିଲି ଘର ଚାରିକତି କାହିଁ ବାର ପକାଉଛ? ଆମ ଘରୁ ଜିନିଷପତ୍ର ଟାଣିକି ବାହାର କରିକିରି ସବୁ ବାହାରେ ଫିଙ୍ଗିଦେଲେ। ଭାତ ହେରିକା ସବୁ ଢାଳିଦେଲେ। ସକାଳେ ରାନ୍ଧିଦେଲି ଗରମ ଭାତ, ସବୁ ଢାଳି ଢୁଳି ଦେଲେ। ସେଇଠୁ ମୋତେ ମାଇଲେ, ଘରୁ ଟାଣିକି ବାହାର କରି ଘର ଦ୍ୱାର ନିଆଁ ଲଗେଇଦେଲେ। ସାର୍, ମୁଁ ଆଉ କ'ଣ କରିବି? ଲକ୍ଷେ ଟଙ୍କା ମୋତେ ମାଗିଥିଲେ କାଲି ରାତିରେ, ମୁଁ ନ ଦେଇପାରିବାରୁ ଏ ଅବସ୍ଥା ମୋତେ ସକାଳେ କଲେ।
ଗାଁ ଲୋକ?
ହଁ, ଗାଁ ଲୋକ।
ଏ ଭିତରେ ସରପଞ୍ଚ, ଆପଣ ଯୋଉ ଲୋକ ପ୍ରତିନିଧି ସବୁ ଜଣେଇଛନ୍ତି ଏ ବିଷୟରେ?
ଆମକୁ ଜଣେଇବାକୁ ଟାଇମ୍ ନାହିଁ। ଆମେ କ'ଣ କରିବୁ? ଆମ ଫୋନ ମୋ ଭଉଣୀର ନେଇଗଲେ, ତା ଚେନ୍ ନେଇଗଲେ।
ଥାନାରେ ଜଣେଇଛ ଏ ବିଷୟରେ?
ହଁ, ଥାନାରେ ଆମେ ଏଫଆଇଆର ଦେଇଛୁ।
ନାଁଟା ଟିକେ କହିଲ।
ଦୀପ୍ତିମୟୀ ରାଉତ।
କ'ଣ ହେଇଛି ତମର ଘଟଣା? ତମେ କାହିଁକି ଥାନାକୁ ଆଜି ଯାଇଛ?
ଥାନାକୁ ଆସି ଏଇଥିପାଇଁ ଯେ ମୋର ଗଣ୍ଡମୁଣ୍ଡରେ ଥିବା ଗୋଟେ ଜାଗା ଅଛି, 70-80 ବର୍ଷ ଆମର ପୂର୍ବପୁରୁଷ ଜେଜେ ଅମଳର ଜାଗା। ସେ ଜେଜେ ଅମଳ ଜାଗା ଯେହେତୁ ଆମର କହିଲେ ଆଜ୍ଞା ସେଠି ଆମର ଘର ଦ୍ୱାର ହେଉଛି, ଭଲ ମନ୍ଦ ହେଉଛି, କିଛି ନଥିଲା। ଆମର ପାନ ବଗିଚା ଥିଲା, କାଜୁ ବଗିଚା ଥିଲା, ଆଉ ଆମ୍ବ ଗଛ ବି ସବୁ ଥିଲା। ଏବେ ଗଣ୍ଡମୁଣ୍ଡ ଲୋକମାନେ କହୁଛନ୍ତି ଯେ ସେ ଜାଗା ହେଉଛି ଆମର। ବାର ପକାଇବା ସହିତ ଖୁଣ୍ଟି ଫୁଣ୍ଟି ପକେଇକିରି କହିଲା ଆଜ୍ଞା ମାରଧର କରିକି ଆଜି ମୋ ମୋବାଇଲ ନେଇଛନ୍ତି, ମୋ ବେକରୁ ଚେନ୍ ଛିଣ୍ଡେଇ ନେଇଛନ୍ତି। ଆଉ ଦେଖନ୍ତୁ, ମୋର ଏଠି ଖଣ୍ଡିଆ ଖାବରା ବି ଏଠି କରିଛନ୍ତି। ମୋତେ ଛାତି ଉପରେ ଚଢ଼ିକି ମାରିଛନ୍ତି ବି, ଅଧୁ ମାରିଛନ୍ତି, ମୋ ମାଆକୁ ବି ମାରିଛନ୍ତି, ମୋ ଛୁଆ ଗୁରାଙ୍କୁ ବି ପେଲା ଠେଲା କରିଛନ୍ତି।
କୋଉଦିନ ହେଲା ଘଟଣା, କେତେବେଳେ?
ଆଜି ସାର୍ ହେଇଛି 7:30 ଭିତରେ, 6:30 7:30 ଭିତରେ ଏ କାଣ୍ଡ ସବୁ ହେଇଛି। ତାପରେ ତ ବର୍ଷା ହେଲା, ଆଉ ତାପରେ ଘର ଫର ନିଆଁ ଫିଆଁ ଲଗେଇଛନ୍ତି।
କୋଉମାନେ ଆଦେହରେ ସବୁ ଅଛନ୍ତି?
ଆଦେହରେ ଅଛନ୍ତି ରବୀନ୍ଦ୍ର ମଳିକ ଅଛି, ପୁଷି ମଳିକ ଅଛି, ନିକୁଞ୍ଜ ମଳିକ ଅଛି, ତାପରେ ଯେଉଁ କାହ୍ନୁଆ ମଳିକ ଅଛି, ତାପରେ ଆଉ ଗାଲୁଆ ମଳିକ, ତାପରେ ଗାଣ୍ଡୁଆ ଦଳେଇ, ସେଇଠୁ ଆଉ ମନ ଅନାଦିଆ ଯିଏ।
କାହିଁ ସେମାନେ ତାଙ୍କର ଆକ୍ରୋଶ କ'ଣ?
ସେମାନେ କହୁଛନ୍ତି ଯେ ଆମକୁ ଲକ୍ଷେ ଟଙ୍କା ଦିଅ, ଏ ଜାଗା ତମ ନୁହଁ, ଆଉ ଅନାବାଦୀ ଜାଗାକୁ ଯଦି ତମେ ପ୍ଲଟିଂ କରି ବିକୁଛ କି ଭଲ ଯାହା କରିବ, ଏ ଜାଗାକୁ ଆମକୁ ଦିଅ, ଆମ ପାଖରୁ ଲକ୍ଷେ ଟଙ୍କା ତମେ ଦିଅ ଆମକୁ ଟୋଟାଲ ଗାଁ ଫଣ୍ଡକୁ। ମୁଁ କହିଲି ଗାଁ ଫଣ୍ଡକୁ କ'ଣ ପାଇଁ ଦେବି, ଜାଗା ତ ମୋର, ଆଉ ଦିଅ ଟଙ୍କା ଲକ୍ଷେ ଦିଅ। ସେଠୁ ମୁଁ କହିଲି ଟଙ୍କା ଲକ୍ଷେ ତୁମକୁ କ'ଣ ପାଇଁ ଦେବି? ନା ଟଙ୍କା ନଦେଲେ ଜାଗାରେ ତୋତେ ଟୋଟାଲ ରଖେଇଦେବୁନି, ଆମେ ଅନାବାଦୀ କରିଦେବୁ, ଗୋଚର କରିଦେବୁ, ଠାକୁର ବାରି କରିଦେବୁ, ତୋ ଜାଗାକୁ ଖୋଳିକି ବାର ଫାର ଉପାଡ଼ି ଦେବୁ। ମୁଁ ସେଇଠୁ ଆଜି ଯାଇ କହିଲି ତମେ ଗଡ଼ିଆ ଖୋଳିବ କାହିଁ, ବାର ପକେଇବ କାହିଁ, ମୋ ଜାଗାକୁ ତମେ ତ ଆଜ୍ଞା ସାର୍, ମୁଁ ଥାନାରେ ଏତଲା ଦେଇଛି।
ଏ ବିଷୟରେ ଏତଲା କରିଛ? କ'ଣ କହିଲେ?
କହିଲେ ବୁଝିବେ ବୋଲି। ଆଉ
କ'ଣ ଦାବି କରୁଛ?
ଦାବି କରୁଛି କ'ଣ, ମୋ ସୁନା ଚେନ୍ ନେଇଛନ୍ତି, ମୋ ମୋବାଇଲ ନେଇଛନ୍ତି, ମୋତେ ନ୍ୟାୟ ମିଳୁ। ମୋ ଜାଗା କହିଲା ଯେମିତି ବର୍ବାଦ କରି ସେମାନେ ଗାଁ ମେଲା ମାଡ଼ି ବସିଛନ୍ତି, ଟୋଟାଲ ମୋତେ ନ୍ୟାୟ ଦରକାର। ମୋର ଯେହେତୁ ବାପା ନାହିଁ, ଭାଇ ନାହିଁ, ମୋର କହିଲା ମା, ତିନିଟା ଛୁଆ, ମୁଁ ନିଆଶ୍ରିକ, ମୋ ପିଲା ତିନିଟାକୁ ମଣିଷ କରିବାରେ ମୋତେ ଅଛି। କହିଲା ମୋର ଯେତେବେଳେ ଅଭାବ ପରିବାର ଲୋକ, ମୁଁ ତାଙ୍କୁ ଲକ୍ଷେ ଟଙ୍କା କେଉଁଠୁ ଦାବି କଲେ ତାଙ୍କୁ ଦେବି? ତାପରେ ଫଟୋ ସହିତ ପ୍ରମାଣ ବି ରଖିଥିଲି, ମୋବାଇଲ ଫୋବାଇଲ ସବୁ ନେଇ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଆଉ ଭଉଣୀମାନଙ୍କୁ ଏମାନେ, ମୋ ମା ଦେହ ଯେତେବେଳେ ଖରାପ ହେଇଥିଲା ବହୁତ ସାହାଯ୍ୟ ସହଯୋଗରେ ମୋ ମାଆକୁ ଆଉ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ସେଇଥିପାଇଁ କହିଲି ମୋ ଜାଗା ଯେଉଁ ଅଛି ଭଲ ମନ୍ଦ କରୁଛି, ମୁଁ ତୁମକୁ ଥଇଥାନ କରିବି, ତୁମେ ବି ସେଠି ରହିବ, ଭଲ ମନ୍ଦ କରିବ। ତା ସତ୍ତ୍ୱେ ବି ସେମାନେ ଆଙ୍କୁ ଘର କରିକି ରହିଲା ପରେ ଅବିକା କହୁଛନ୍ତି ଆଙ୍କୁ ଲକ୍ଷେ ଟଙ୍କା ଦିଅ।